ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି। ସବୁ ଏଠି ରିଅଲ ରିଅଲ, କିଛି ନୁହଁ fake. Big break.
Ruchi Food Line presents Big Break 2022, powered by Wildstone, supported by Brooke Bond Red Label Tea, jewelry partner Senco Gold and ହଉ ଯାଅ, thank you. ତ ଆପଣମାନେ ଦେଖିଲେ, ଆମ ପିଲାମାନେ ବର୍ତ୍ତମାନ ଷ୍ଟୁଡିଓ ରାଉଣ୍ଡ 3 କୁ ପହଞ୍ଚି ସାରିଲେଣି। ଖାଲି ଷ୍ଟୁଡିଓ ରାଉଣ୍ଡ 3ରେ ପହଞ୍ଚି ନାହାନ୍ତି, ପହଞ୍ଚି ଯାଇଥିଲେ ସେମାନେ ସିରିଏଲ ସୁଟିଂ ସେଟ୍କୁ, ଲାଇଭ୍ ସୁଟିଂ ସେଟ୍କୁ ପହଞ୍ଚିଗଲେ, ଆକ୍ଟ ମଧ୍ୟ କଲେ। ତ ଲାଗୁଛି ଏକ୍ସପିରିଏନ୍ସ ଠିକ୍ ଠାକ୍ ଥିଲା ନା ବହୁତ ବଢ଼ିଆ ଥିଲା? ବହୁତ ବଢ଼ିଆ ଥିଲା। ଠିକ୍ ଅଛି, ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ କରିବା ପାଇଁ ସୁଯୋଗ ମିଳିବ। ଖାଲି ସିରିୟସ୍ ରହିବାର ଅଛି, ପରିଶ୍ରମ କରିବାର ଅଛି। ଠିକ୍ ଅଛି, ଆଉ ଥରେ ଆମେ ଆମ ଜଜେସ୍ ମାନଙ୍କୁ welcome କରିବା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ମାର। Welcome କରୁଛି ସାନୁ ଭାଇ, ଅର୍ଚିତା ଆଣ୍ଡ ହରି ଭାଇଙ୍କୁ। ପିଲାମାନେ ଷ୍ଟୁଡିଓ ରାଉଣ୍ଡ 3ରେ ଆସିକି ପହଞ୍ଚିଗଲେଣି। ଆଜିର ଥିମ୍ ଅଛି ରିକ୍ରିଏସନ୍। ଆମ ପାଖରେ କିଛି ଆଇକନିକ୍ ଫିଲ୍ମସର ସିନ୍ସ ଅଛି, ସେଇ ସିନ୍ସକୁ ଆମେମାନେ ପିଲାମାନଙ୍କୁ ଦାୟିତ୍ୱ ଦେଇଥିଲୁ ରିକ୍ରିଏଟ୍ କରିବା ପାଇଁ। ସେଇଥିପାଇଁ ଆଜିର ଥିମ୍ର ନାଁ ହେଉଛି ରିକ୍ରିଏସନ୍। ଯେଉଁ ଯେଉଁ ପିଲାମାନେ ପେୟାର ଅପ୍ ହେଇଛନ୍ତି, ସେମାନେ ସେଇ ସିନ୍କୁ ଏଇ ମଞ୍ଚ ଉପରେ କରିବେ, ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ସେଟାକୁ ଜଷ୍ଟିଫାଏ କରିବା ପାଇଁ। ତାପରେ ଜଜେସ୍ ମାନଙ୍କର କମେଣ୍ଟସ୍ ଆଣ୍ଡ କମ୍ପ୍ଲିମେଣ୍ଟସର ବର୍ଷା ହବ। ତ ଖୁସି ଖବର ଗୋଟେ ଦେଇଦେଉଛି, ଆଜି ଷ୍ଟୁଡିଓ ରାଉଣ୍ଡ 3ରେ ଯେହେତୁ ଆମେ ପହଞ୍ଚି ଯାଇଛୁ, ଖୁସି ଖବର ହେଉଛି ଆଜିର ଏପିସୋଡରେ ଏଲିମିନେସନ୍ ନାହିଁ, କିନ୍ତୁ ନେକ୍ସଟ ଏପିସୋଡରେ ଆମେ ଡବଲ ଏଲିମିନେସନ୍ କରିବା। ଦୁଇଟା ବଦଳରେ ଚାରିଟା ପିଲା ଯିବେ। ଠିକ୍ ଅଛି, ତ ଆଉ ଡେରି କରିବାନି। ସିନେମାର ଯୋଉ ସିନ୍କୁ ଦୁଇଟି ପିଲା ରିକ୍ରିଏଟ୍ କରିବାକୁ ଆସୁଛନ୍ତି, ରାଜକମଲ ଆଣ୍ଡ ରାଜଲକ୍ଷ୍ମୀ। ସେଇ ସିନେମାଟି ହେଉଛି ନନ୍ଦିନୀ I love you.
Nandini, you have to come, damn it! ନନ୍ଦିନୀକୁ ଆସିବାକୁ ହବ, ନନ୍ଦିନୀକୁ ଆସିବାକୁ ହବ। Nandini, you have to come, damn it! Nandini, I love you, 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 Nandini!
ନାଇଁ! ଏମାନେ ସମସ୍ତେ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି। ମୋ ନନ୍ଦିନୀ ଉପରେ ମୋ ପୁରା ବିଶ୍ୱାସ ଅଛି, ସେ ଆସିବ। ହଁ, ସେ ଆସିବ। Nandini, Nandini, you have to come, damn it! You have to come! I love you, Nandini! Nandini, I love you! I love you! ତମେ ସତରେ ଆସି ଯାଇଛ ନନ୍ଦିନୀ? ତମେ କୁଆଡ଼େ ଯାଇଥିଲ ନନ୍ଦିନୀ, କୁଆଡ଼େ ଯାଇଥିଲ? ଏତେ ଦିନ ଯାଇ କେମିତି ମୁଁ ଥିଲି ଜାଣିଛ? ନନ୍ଦିନୀ, ଆଉ କୁଆଡ଼େ ଯିବନି ନନ୍ଦିନୀ, ଆଉ କୁଆଡ଼େ ଯିବନି। I love you, I love you, Nandini, I love you.
ଜିତ୍, କିଛି ମାଗିବାକୁ ଆସିଛି ତମ ପାଇଁ।
ଆରେ କିଛି କାହିଁକି, ଆରେ ଯାହା ଇଚ୍ଛା ମାଗ।
ମତେ କ୍ଷମା କରିଦିଅ ଜିତ୍, ମତେ ମୋ ସଂସାର ଗଢ଼ିବାକୁ ଦିଅ, ବାସ୍ ସେତିକି, ସେତିକି ହିଁ ମାଗିବାକୁ ଆସିଥିଲି।
ନନ୍ଦିନୀ, ମୁଁ ତମକୁ ସବୁ କିଛି ଫେରାଇ ଦେବି, ସବୁ କିଛି, ବାସ୍ ତମେ ମୋ ପାଖକୁ ଫେରି ଆସ। ହଁ, ଦେଖ, ତମ ସ୍ୱାମୀକୁ ନା ମୁଁ ଏତିକି ଟିକେ ବି କ୍ଷତି କରିବିନି, ହଁ ମୁଁ ପ୍ରମିସ୍ କରୁଛି।
ଘର ଅନେକ ଥର ଗଢ଼ି ହୁଏ ଜିତ୍, ହେଲେ ସଂସାର କେବଳ ଥରେ। ଆଉ ମୁଁ ଶ୍ରୀରାମକୁ ନେଇକି ମୋ ସଂସାର ଗଢ଼ି ସାରିଛି ଜିତ୍।
ବାସ୍ ନନ୍ଦିନୀ, ବାସ୍। ବର୍ଷ ବର୍ଷ ଧରିକି ତମକୁ ଭଲ ପାଇ ଆସିଛି, ସେ ମୁହୂର୍ତ୍ତ ଯାକ ତମେ ଭୁଲି ଯାଇଛ? ହଁ, ଏଇ ଦି ପଟ ଶଙ୍ଖା ଆଉ ଏଇ ଟୋପାଏ ସିନ୍ଦୁର ତମକୁ ମୋଠୁ ଅଲଗା କରିଦବ?
ହଁ।
ଜିତ୍, ଜିତ୍, କ'ଣ କହୁଛ?
ଆଜିଠୁ ତମ ମୋ ଭିତରେ ଯିଏ ବି ଆସିବ ନା, ତାକୁ ମୁଁ ବର୍ବାଦ କରିଦେବି। ଇଭେନ୍ if ତମ ସ୍ୱାମୀ ବି ଯଦି ଆସିଯାଏ ନା, ମୁଁ ତାକୁ
ଜିତ୍, ଯଦି ଚଉଦିଗପାଳ ଅଗ୍ନିକୁ ସାକ୍ଷୀ ରଖିକି ମୁଁ ଶ୍ରୀରାମକୁ ବିବାହ କରିଥାଏ, ଯଦି ନାରୀର ଏଇ ସିନ୍ଦୁରରେ ସତ୍ୟତା ଥାଏ, ତାହେଲେ ତମେ ଯେତେ ଚେଷ୍ଟା କଲେ ବି ଶ୍ରୀରାମଙ୍କର କିଛି କ୍ଷତି କରିପାରିବନି। ଆଜିଠୁ ତମ ପାଇଁ ମୋ ହୃଦୟରେ କେବଳ ଘୃଣା ରହିବ, କେବଳ ଘୃଣା ରହିବ। I hate you. I hate you, Jeet. I hate you.
Nandini, Nandini, ତମକୁ ମୁଁ ଏତେ ସହଜରେ ଭୁଲି ପାରିବିନି ନନ୍ଦିନୀ। ଆଉ ତମେ ଯଦି ମତେ ଭୁଲିବାକୁ ଚାହିଁବ ନା, ସେଇଟା ତ ମୁଁ ହବାକୁ ଦେବିନି। No, no, no. I love you, Nandini. Nandini, I love you. I love you.
ଏବେ ଆମେ ଜଜେସ୍ ମାନଙ୍କୁ ପଚାରିବା କି ତାଙ୍କୁ କେମିତି ଲାଗିଲା।
Nandini, I love you.
ହଁ, ଅର୍ଚିତା।
ରାଜଲକ୍ଷ୍ମୀ ଆଉ ରାଜକମଲ, ଏଇ ଆକ୍ଟଟା ବହୁତ ହି ଗୋଟେ ପାୱାରଫୁଲ୍ ଆକ୍ଟ ଥିଲା। ବହୁତ ସିରିୟସ୍ ଆକ୍ଟିଂ ଏଥିରେ ଦରକାର ଥିଲା, ଯେଉଁଟାକି ଦୁଇ ଜଣ ନିଜର ବେଷ୍ଟ ଦେଇଛନ୍ତି। ତୁମକୁ ଏକ୍ସଟ୍ରା ପଏଣ୍ଟସ୍ ମୁଁ ଦେବି, because ଷ୍ଟେଜ୍ରେ ଏଇଟାକୁ ଏତେ ବଢ଼ିଆ ସେ କରିଛନ୍ତି। ଓଭରଅଲ୍ ଯଦି କହିବି, it was a beautiful act.
ତୁମର ଆକ୍ଟରେ ଗୋଟେ କରେଣ୍ଟ ଥିଲା ଯେଉଁଟାରେ ଭଲ ଲାଗିଲା। ମୁଁ ଖାଲି କହୁଛି ତା ଭିତରେ କିଛି କିଛି ଜିନିଷ ଖସିଗଲା, ଯେଉଁଥିପାଇଁ ଟିକେ ଫ୍ଲକ୍ଚୁଏସନ୍ ଥିଲା ଲାଗିଲା ହେଲା।
Thank you ସାନୁ ଭାଇ। ହରି ଭାଇ,
ମୋତେ ଏକଦମ ବେକାର ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ। ବଢ଼ିଆ ସ୍କ୍ରିପ୍ଟଟା ଥିଲା, ତାକୁ କିଛି କୌଣସି ବାଟେ ଟଚ୍ କରିପାରିଲନି, ଦୁଇ ଜଣ ଯାକ ଟଚ୍ କରିପାରିଲନି। ସବୁ ଜିନିଷ ଫ୍ଲାଟ୍ ଲାଗିଲା, ଆରମ୍ଭଠୁ ଏଣ୍ଡ ପର୍ଯ୍ୟନ୍ତ ଫ୍ଲାଟ୍ ଲାଗିଲା। Okay, thank you.
Hope for the best. ଏବେ ତ ହେଇସାରିଛି, ଡାନ୍ସ ବାକି ଅଛି, ଠିକ୍ ଅଛି? Give your best. ଜୋରଦାର ତାଳି। Please have your seat. ତ ବର୍ତ୍ତମାନ ନେକ୍ସଟ ଯିଏ ଡାନ୍ସ କରିବାକୁ ଆସୁଛନ୍ତି, ମାନେ ଡୁଏଟ୍ ପାର୍ଟନର ହେଇକି ଡାନ୍ସ କରିବାକୁ ଆସୁଛନ୍ତି, ଶୁଭମ ଆଣ୍ଡ ଶୁଭଲକ୍ଷ୍ମୀ।
ଆଲୋ ନେପାଳୀ ସର ଚକୁଳି ହା ପ୍ରେମ ତୋର ନଟି ନଟି ଗାଲୋ ଆପୁଲୁ ନୂଆ ସାମ୍ପୁଲୁ ତୁ ଚୋଖା ମାଲ ମିଷ୍ଟି ମିଷ୍ଟି ପାପା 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 ପାପା। ଆଲୋ ନେପାଳୀ ସରୁ ଚକୁଳି ହା ପ୍ରେମ ତୋର ନଟି ନଟି ଗାଲୋ ଆପୁଲୁ ନୂଆ ସାମ୍ପୁଲୁ ତୁ ଚୋଖା ମାଲ ମିଷ୍ଟି ମିଷ୍ଟି। ମନ କହୁଛି ଆ ଖେଳିବା, ମନ କହୁଛି ଆ ଖେଳିବା, ଆଲୋ ତୋର ମୋର 20 20 20 20।
ଟୋକା ସଲିଡି କାଚ କ୍ୱାଲିଟି ଆବେ ପ୍ୟାର ତ ଫୁଲ ଗ୍ୟାରେଣ୍ଟି ଦିଲ ଭିତରେ ଦିଲ ଉଠୁଛି ସାଲା ସେଞ୍ଚୁରୀ ଦେର ପିଟି।
ପାପା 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 ପାପା।
ଟୋକା ସଲିଡି କାଚ କ୍ୱାଲିଟି ଆବେ ପ୍ୟାର ତ ଫୁଲ ଗ୍ୟାରେଣ୍ଟି ଦିଲ ଭିତରେ ଦିଲ ଉଠୁଛି ସାଲା ସେଞ୍ଚୁରୀ ଦେର ପିଟି।
ସରୁ ଚକୁଳି ହଁ ପ୍ରେମ ତୋର ନଟି ନଟି ଗାଲୋ ଆପୁଲୁ ନୂଆ ସାମ୍ପୁଲୁ ତୁ ଚୋଖା ମାଲ ମିଷ୍ଟି ମିଷ୍ଟି ପାପା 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 ପାପା।
ଟୋକା ସଲିଡି କାଚ କ୍ୱାଲିଟି ଆବେ ପ୍ୟାର ତ ଫୁଲ ଗ୍ୟାରେଣ୍ଟି ଦିଲ ଭିତରେ ଦିଲ ଉଠୁଛି ସାଲା ସେଞ୍ଚୁରୀ ତେରେ ପିଟି।
ଯେହେତୁ ଏଇଟା ହରି ଭାଇଙ୍କର ସିନେମା ଆଣ୍ଡ ହରି ଭାଇଙ୍କର ଗୀତ, ଆଗ ହରି ଭାଇଙ୍କଠୁ ଆରମ୍ଭ କରିବା।
2013 ସିନେମା ଏଇଟା, ଆଉ ମୋ ଠାରୁ ବହୁତ ସୁନ୍ଦର ନାଚିଛନ୍ତି।
ହଁ,
ସ୍ମୃତି ଟିକେ ମନେ ପଡ଼ିଗଲା ସିନେମା ଦେଖିକିରି। ଦୁଇ ଜଣ ଯାକ ଭଲ ନାଚିବାକୁ ଚେଷ୍ଟା କରିଛି। Okay, thank you.
Shubham, ଭଲ ଲାଗିଲା, ଡାନ୍ସଟା ଭଲ ଲାଗିଲା। ମୋତେ ଗୋଟେ ଜିନିଷ ଲାଗିଲା ଯେ ଆପଣଙ୍କର ଗୋଟେ ୟୁନିକ୍ ବଡି ଲାଙ୍ଗୁଏଜ୍ ଅଛି, ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି। କିଛି କିଛି ଟିପିକାଲ ଷ୍ଟାଇଲ୍ ଥାଏ ଯେଉଁଟାକି ସମସ୍ତେ ଆଣିପାରନ୍ତିନି ନିଜ ବଡି ଲାଙ୍ଗୁଏଜ୍ରେ, ଆଉ ସେଇଟା ଆପଣଙ୍କ ପାଇଁ ଗୋଟେ ଗଡ୍ ଗିଫ୍ଟେଡ୍। ତେଣୁ ଏଇଟାକୁ ହିଁ ନେଇକି ଆପଣ ଆଗକୁ କାମ କରନ୍ତୁ। କମିଂ ଟୁ ଶୁଭଲକ୍ଷ୍ମୀ, ଆଜି ଗୋଟେ ନୂଆ ଷ୍ଟାଇଲ୍ ଲାଗିଲା, ତେଣୁ ଦୁଇ ଜଣଙ୍କର କମ୍ବିନେସନ୍ ମୋତେ ବହୁତ ହି ଭଲ ଲାଗିଲା।
Thank you ma'am.
ଭଲ ଲାଗିଲା। ହଁ,
ମୁଁ ଏଇ ସଙ୍ଗରେ ହରି ସାର୍ଙ୍କ ସହିତ ଡ୍ୟାନ୍ସ କରିବାକୁ ଚାହୁଁଛି।
ଏ ସେଇଆ ଆଉ କଥାଟା ତାହେଲେ ଏଇଠି। ଆଉ ସେ ଏଇ ଗୀତ ଟିକେ ଆପଣଙ୍କ ସହିତ ଟିକେ ନାଚିବାକୁ ଚାହୁଁଛନ୍ତି।
ପାପା ପାପା ପାପା। ଆଲୋ ନେପାଳୀ ସର ଚକୁଳି ହଁ ପ୍ରେମ ତୋର ନଟି ନଟି ଗାଲୋ ଆପୁଲୁ ନୂଆ ସାମ୍ପୁଲୁ ତୁ ଚୋଖା ମାଲ ମିଷ୍ଟି ମିଷ୍ଟି ପାପା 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 ପାପା। ଆଲୋ ନେପାଳୀ ସରୁ ଚକୁଳି ହା ପ୍ରେମ ତୋର ନଟି ନଟି ଗାଲୋ ଆପୁଲୁ ନୂଆ ସାମ୍ପୁଲୁ ତୁ ଚୋଖା ମାଲ ମିଷ୍ଟି ମିଷ୍ଟି ମନ କହୁଛି ଆ ଖେଳିବା ମନ କହୁଛି ଆ ଖେଳିବା ଆଲୋ ତୋର ମୋର 20 20 20 20।
ଟୋକା ସଲିଡି କାଚ କ୍ୱାଲିଟି ଆବେ ପ୍ୟାର ତ ଫୁଲ ଗ୍ୟାରେଣ୍ଟି ଦିଲ ଭିତରେ ଦିଲ ଉଠୁଛି ସାଲା ସେଞ୍ଚୁରୀ ତେରେ ପିଟି।
ପାପା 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 ପାପା।
ହଁ, ଟୋକା ସଲିଡି କାଚ କ୍ୱାଲିଟି ଆବେ ପ୍ୟାର ତ ଫୁଲ ଗ୍ୟାରେଣ୍ଟି ଦିଲ ଭିତରେ ଦିଲ ଉଠୁଛି ସାଲା ସେଞ୍ଚୁରୀ ତେରେ ପିଟି।
ରିକ୍ରିଏସନ ଥିମ୍ରେ ବର୍ତ୍ତମାନ ଆଇକନିକ ମୁଭି ଚକୋଲେଟ ତାର ଗୋଟେ ଆଇକନିକ ସିନ୍କୁ କରିବାକୁ ଆସୁଛନ୍ତି ସୌମ୍ୟ ଆଣ୍ଡ ଆଲିଶା।
କୁଆଡ଼େ ଆସିଛ?
ତମକୁ ନୁହେଁ, ଆଣ୍ଟିଙ୍କୁ ଦେଖା କରିବାକୁ।
ତାହେଲେ ଆଣ୍ଟିଙ୍କୁ ଦେଖା କରିବ ଯାଉନ, ଏଇଠି କ'ଣ କରୁଛ?
ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି?
ନା।
ତମେ ମନା କଲେ ବି କହିବି। ତମେ ନା ରାଗିଲେ ମତେ ଭାରି ଭଲ ଲାଗେ।
କୁଆଡ଼େ ଆସିଛ?
ତମକୁ ନୁହଁ, ମୁଁ ଆଣ୍ଟିଙ୍କୁ ଦେଖା କରିବାକୁ ଆସିଛି।
ଆଚ୍ଛା, ଆଣ୍ଟିକୁ ଯଦି ଦେଖା କରିବା ପାଇଁ ଆସିଛ, ଯାଉନ ଆଣ୍ଟିକୁ ଦେଖା ହବ। ମୋ ପାଖକୁ କ'ଣ ପାଇଁ ଆସିଛ?
ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି?
ନା।
ତମେ ମନା କଲେ ବି ମୁଁ କହିବି। ତମେ ନା ଯେତେବେଳେ ରାଗ, ମୋତେ ଭାରି ଭଲ ଲାଗ। କ'ଣ ହେଲା, କାହିଁ ହସୁଛ?
ମୁଁ ଯଦି ରାଗିବାଟା ତମକୁ ମଜା ଲାଗେ, ଭାବିଲି ମୁଁ ହସିଲେ ତମେ ରାଗିବ।
ଆଚ୍ଛା ମୋହନ ଦାସ, ଗୋଟେ କଥା କହିବି?
ହୁଁ, କୁହ।
ବହୁତ ଦିନ ହେଲା ମୁଁ ତୁମ ସାଇକେଲରେ ବସିନି। ହଁ, ଚାଲ ନା। ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କୁହ।
ଜାଣିଛ, ମୁଁ କେକ୍ ବାହାନାରେ ତୁମକୁ ଦେଖା କରିବାକୁ ଆସିଥିଲି।
ହଁ, ଜାଣିଥିଲି।
ଆକ୍ଚୁଆଲି ଆଉ ଗୋଟେ କଥା କହିବି?
ହଁ, କୁହ।
ତମେ ତ ମୋତେ ସବୁବେଳେ ପଛରେ ବସାଅ, ଆଜି କାହିଁ ଆଗରେ ବସେଇଛ?
ଆକ୍ଚୁଆଲି ପଛ ଚକାରେ ପମ୍ପ ନାହିଁ ତ, ସେଥିପାଇଁ ଆଗରେ ବସେଇଲି।
ଓ ଆଚ୍ଛା ଆଚ୍ଛା। ଆକ୍ଚୁଆଲି ଆଉ ଗୋଟେ କଥା କହିବି?
ହଁ, କୁହ।
ତମେ ତ କାହିଁ କହିଲନି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି?
ତମେ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ଦେଖ, ଏଥିରେ ନୂଆ କଥା କ'ଣ ଅଛି ଯେ? ମିଛୁଆ କୋଉଠିକାର। ସବୁ ପୁଅଙ୍କର ଗୋଟିଏ ଆନ୍ସର୍, ଯେତେବେଳେ ଗୋଟେ ଝିଅ ପଚାରିବ ମୁଁ କେମିତି ଦେଖାଯାଉଛି, ହଁ ସୁନ୍ଦର ଦେଖାଯାଉଛ, ଭଲ ଦେଖାଯାଉଛ। ଆରେ କିଛି ତ ନୂଆ କୁହ।
ଏ ଡ୍ରେସ୍ଟା ଏକଦମ ବାଜେ ହେଇଛି ହେଲା, ଆଉ ତମେ ପୁରା ବେକାର ଦେଖାଯାଉଛ।
ଆଚ୍ଛା, ଆକ୍ଚୁଆଲି ମୋହନ ଦାସ, ଆଉ ଗୋଟେ କଥା ପଚାରିବି?
ହଁ, ପଚାର।
ମୁଁ ତୁମକୁ କାହିଁ ଭଲ ଲାଗେ?
ତମକୁ କିଏ କହିଲା କି ତମ ମତେ ଭଲ ଲାଗ ବୋଲି?
ତାହେଲେ ତମେ ମୋତେ ସାଇକେଲରେ କ'ଣ ପାଇଁ ବସେଇଥିଲ?
ଏମିତି ଟାଇମ୍ ପାସ୍ କରୁଥିଲି ନା ଆଉ।
ହଁ, ସିରିୟସଲି?
ଆରେ ଚକୋଲେଟ୍, ଚକୋଲେଟ୍, ଆରେ chocolate. Jasmine, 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 Jasmine.
ଅର୍ଚିତାଙ୍କ ମୁହଁରେ ଗୋଟେ ସୁଇଟ୍ ସ୍ମାଇଲ୍। ଅର୍ଚିତା, ପ୍ଲିଜ୍ ଆପଣ ଆଗ।
ଆକ୍ଚୁଆଲି ଗୋଟେ କଥା କହିବି, ମୋତେ ଏଇଥିରେ ସୌମ୍ୟଙ୍କ ପରଫର୍ମାନ୍ସ ଭଲ ଲାଗିଲା।
ବାহ!
ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କୁହ।
ମୋତେ ଏଇଥିରେ ଆଲିଶାଙ୍କ ପରଫର୍ମାନ୍ସ ବି ସୁଇଟ୍ ଲାଗିଲା।
ବାহ!
ମୋତେ ଲାଗୁଥିଲା ଯେ ଏଇ ସିନ୍ଟା ଆପଣ ସେଇ ଲେଭେଲ୍ ପର୍ଯ୍ୟନ୍ତ ନେଇପାରିଥାନ୍ତେ, କିନ୍ତୁ maybe it will take time, ବହୁତ ଏକ୍ସପିରିଏନ୍ସ ଦରକାର। Next, over to you sir.
ଯେତେବେଳେ ବି କର ନା, ତମେ ଏକ୍ସଟର୍ନାଲ ଜିନିଷଟାକୁ ଦେଖୁଛ, ଫିଜିକାଲ ମୁଭମେଣ୍ଟଟାକୁ ଦେଖୁଛ, ସେତେବେଳେ ତାଙ୍କ ମନ ବୁଝିବାକୁ ଚେଷ୍ଟା କର ସେ ଚରିତ୍ରର, ଯେଉଁ ବି ଚରିତ୍ର ଆପରେ ବି ଯେଉଁ ଆସିବ, ସୋ that ତମକୁ ଇଜି ହେଇଯିବ, ବୁଝିପାରିଲ? ଫିର୍ ବି ତମେ ଭଲ କଲ। ଆଉ ଯେହେତୁ ମୋ ଫିଲ୍ମ, ତେଣୁ ମୁଁ ତ କହିବି ଭଲ ହେଇଛି।
Honest confession. Thank you Sanu ଭାଇ। ହରି ଭାଇ।
ଗୋଟେ ରୋମାଣ୍ଟିକ୍ ଫିଲ୍ ଲାଗିଲା। ୟୁଜୁଆଲି ଥିଲା ଚକୋଲେଟ୍ ସିନେମାରେ ସେ ଜିନିଷଟା ଥିଲା, ତ ତାକୁ ତମେ କରିବାକୁ ପ୍ରୟାସ କରିଛ। ଆହୁରି ଯଦି ହେଇଥାନ୍ତା ଆହୁରି ବହୁତ ଭଲ ଲାଗିଥାନ୍ତା। Thank you.
Thank you Hari ଭାଇ, thank you ଜଜେସ୍।
ତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ଯେହେତୁ ଏଇଟା ମ୍ୟାମ୍ଙ୍କ ଫିଲ୍ମ, ତ ଛୋଟ ସିନ୍।
ଗୋଟେ ଜୋରଦାର ତାଳି ଅର୍ଚିତାଙ୍କ ପାଇଁ।
କୁଆଡ଼େ ଆସିଛ?
ଆଣ୍ଟିଙ୍କୁ ନୁହଁ, ତମକୁ ଦେଖା କରିବାକୁ ଆସିଥିଲି।
ଆଚ୍ଛା, ଯଦି ଆଣ୍ଟିଙ୍କୁ ଦେଖା କରିବା ପାଇଁ ଆସିଛ, ଯାଉନ ଆଣ୍ଟିଙ୍କୁ ଦେଖା ହବ, ଏଇଠି କ'ଣ ପାଇଁ ଆସିଛ?
ଆକ୍ଚୁଆଲି ଗୋଟେ କଥା କହିବି?
ନା।
ତମେ ନା କହିଲେ ବି ମୁଁ କହିବି। ତମେ ନା ରାଗିଲେ ମୋତେ ବହୁତ ଭଲ ଲାଗୁଛ। ହସୁଛ କାହିଁକି?
ମୁଁ ଯଦି ରାଗିଲେ ତମକୁ ମଜା ଲାଗେ, ଭାବିଲେ ମୁଁ ହସିଲେ ତମେ ରାଗିବ।
ଆକ୍ଚୁଆଲି ଗୋଟେ କଥା କହିବି?
ହୁଁ।
ବହୁତ ଦିନ ହେଲାଣି ତମ ସାଇକେଲରେ ମୁଁ ବସିନି।
ମୁଁ ବହୁତ ଡାଉଟ୍ ଥିଲା ଯେ ଏତେ ବର୍ଷ ପରେ ସେଇ ଯେଉଁ ସ୍ପାର୍କଟା ତା ଆଖିରେ ଅଛି କି ନାହିଁ। ମୁଁ ବହୁତ କିନଲି ଦେଖୁଥିଲି ଆଣ୍ଡ ମୋତେ ଲାଗିଲା ଖାଲି ଯଦି ତାକୁ ଡ୍ରେସ୍ ଆଉ ଆଟମୋସ୍ଫିୟର ଦେଇଦେବ, ସେ ବଢ଼ିଆ କରିଦେବ ଅବିକା।
Oh wow.
ଯା ହଉ, ବହୁତ ବଢ଼ିଆ।
Thank you, thank you so much. Thank you.
Thank you so much Archita. ତ ବର୍ତ୍ତମାନ ତମେ ଭଲ ସିନ୍ କଲ, ଯାଇକି ଏବେ ବିଶ୍ରାମ କର, ଡାନ୍ସ ଅଛି ଆଗକୁ, ତା ପାଇଁ ବି ପ୍ରସ୍ତୁତ ହୁଅ। ତ ଚାଲନ୍ତୁ, ଏକ୍ସାଇଟମେଣ୍ଟକୁ ଆଉ ହୋଲ୍ଡ ନ କରି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା। ସିଏ ଆସିବେ ଆଣ୍ଡ କରିବେ ଗୋଟେ ସୁନ୍ଦର ଆଇକନିକ ସିନେମା ଭାଇନା କ'ଣ କଲା ସେ ର ଗୋଟେ ସୁନ୍ଦର ସୁପରହିଟ୍ ଗୀତ ରେ ପରଫର୍ମ। ସିଏ ହଉଛନ୍ତି ପ୍ରଦୀପ ଆଣ୍ଡ ରାଜଲକ୍ଷ୍ମୀ।
ଦିଲଟା ତୋର ଶିଲା ଶିଲା, ତୋର ଗିଲା ଗିଲା, ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା। ତୁ ଯାଉଥିବୁ ବାଟରେ, ମୁଁ ବସିଥିବି ଘାଟରେ, ତୋର ମୋର ହେଲେ ଭେଟ।
ତୁ ଠାରି ଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ବସି ଯାଉଥିବ ପ୍ରେମ ହାଟ।
ତୁ ଯାଉଥିବୁ ବାଟରେ, ମୁଁ ବସିଥିବି ଘାଟରେ, ତୋର ମୋର ହେଲେ ଭେଟ।
ହଁ, ତୁ ଠାରି ଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ବସି ଯାଉଥିବ ପ୍ରେମ ହାଟ।
ଆଖିଟା ତୋର ପିଲା ପିଲା, ମନଟା ତୋର ଢିଲା ଢିଲା। ଆଖିଟା ତୋର ପିଲା ପିଲା, ମନଟା ତୋର ଢିଲା ଢିଲା, ସାରା ଦୁନିଆ ହେଲାଣି ହାଲା।
ଚାଲ କରିବା ଠିଆ ପାଲା,
ଚାଲୁନ କରିବା ଠିଆ ପାଲା।
ହଁ ହଁ, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା।
ବର୍ତ୍ତମାନ ଆମ ଜଜେସ୍ ମାନେ କେତେ ଏନ୍ଜୟ କଲେ ପଚାରିବା।
ରାଜଲକ୍ଷ୍ମୀ, ଆଜି ତମ ଡାନ୍ସ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥିଲା କହିଲ?
Yes ma'am.
ଆଉ ପୂର୍ବ ଥରକ ମୁଁ ଦେଖିଥିଲି ତମେ ପୁରା ସାଇଡ଼୍ରେ କିଏ କରୁଛି କ'ଣ କରୁଛି ନିଜେ ନିଜେ ପୁରା ମାଡ଼ି ଦେଇ ପଳାଉଥିଲ। ଆଜି ଯେହେତୁ ସାଇଡ଼୍ରେ ପ୍ରଦୀପ କରୁଥିଲେ, ପ୍ରଦୀପଙ୍କ ବଡି ଲାଙ୍ଗୁଏଜକୁ ଦେଖିକି, ତାଙ୍କର ରିଦମ୍ ସେନ୍ସକୁ ଦେଖିକି ତମେ ଟିକେ ଧୀରେ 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 କରୁଥିଲ, ତାଙ୍କ ହିସାବରେ କରୁଥିଲ।
ଆଜ୍ଞା ma'am.
ଆଉ ସେଇଟା ହିଁ ଗୋଟେ ପରଫେକ୍ଟ କୋ ଆର୍ଟିଷ୍ଟର ଗୋଟେ କାମ, ନହେଲେ ଗୋଟେ ଫିଲ୍ମଟା ବି କେବେ କମ୍ପ୍ଲିଟ୍ ଦିଶିବନି। ସୋ ଅଲ୍ଟିମେଟଲି ଆଜି ଯଦି ଆକ୍ଟଟା ଭଲ ହେଇଛି ତାହେଲେ ରାଜଲକ୍ଷ୍ମୀଙ୍କର ଏଫର୍ଟସ୍ ପାଇଁକି।
Thank you.
Show Pradeep, ଏଇଥିରେ କ'ଣ ନା ତମେ ଏଇ ଗୀତର ଲିରିକ୍ସ ଯେମିତି, ଏଇ ଗୀତର ଷ୍ଟାଇଲ୍ ଯେମିତି, ତମେ ସେଇଥିରେ ଟିକେ ସେ ଯେଉଁ ଚଷମା ପିନ୍ଧିକି ଯଦି ଟିକେ ୟୋ ୟୋ ବାଲା ଯଦି ବଡି ଲାଙ୍ଗୁଏଜଟା ଆଣିବ ନା, ସେଟା ଆହୁରି ବେଶୀ ଭଲ ଲାଗିବ। ନଟ୍ କି ତମେ ତାଙ୍କ ସହିତ ଡାନ୍ସ କରିବ। ଯଦି ଯେଉଁ ଜାଗାରେ ଭୁଲୁଛ ସେଟା ଗୋଟେ ଷ୍ଟାଇଲରେ ରଖିଦିଅ, ଲେଟ୍ ହର୍ ଡାନ୍ସ, because ସେ ଏତେ ଚାଲାକ, ସେ ତମେ ଯଦି କିଛି ବି ନ କରିଥାନ୍ତ ନା, ସେ ତମ ଚାରିପଟେ ବୁଲିକି କିଛି ନା କିଛି ଗୋଟେ ଆକ୍ଟିଂ କରିକି ସେ ନେଇଯାଇଥାନ୍ତେ। ତମେ ଯେହେତୁ ଡାନ୍ସ କରିବାକୁ ଟ୍ରାଏ କରୁଥିଲ ଆଉ ତମେ ମିସ୍ କରୁଥିଲ, ସେଥିପାଇଁ ସେ ବି କିଛି ସେଇ ଜାଗାଟା ତାଙ୍କୁ ଟିକେ ଡିଫିକଲ୍ଟ ହେଲା ମ୍ୟାନେଜ୍ କରିବା ପାଇଁ। ଛୋଟ ଛୋଟ ଜିନିଷ ନା ଷ୍ଟେଜ୍ରେ ଡାନ୍ସ କଲାବେଳକୁ ବହୁତ ହେଲ୍ପ ହୁଏ ଏଇସବୁ ଜିନିଷ ଗୁଡ଼ାକ। You have to be very clever.
Thank you Archita.
Thank you ma'am.
Sanu ଭାଇ।
ରାଜଲକ୍ଷ୍ମୀ,
Yes sir.
ତମ ଡ୍ୟାନ୍ସ ଭଲ ଲାଗିଲା। ମୁଁ ଖାଲି ଗୋଟେ କଥା କହିବି ପ୍ରଦୀପ, ତମେ ଯେତେବେଳେ ଫିମେଲ୍ ଆକ୍ଟସ୍ କରୁଛ ସେତେବେଳେ ଯେଉଁ ରେଞ୍ଜରେ ଯାଉଛ, ଯେତେବେଳେ ମେଲ୍ ଆକ୍ଟ କରୁଛ ତାର 50% ବି ଆସିପାରୁନ। ତମେ ଯଦି ହଉନି, ତମେ ଡବଲ୍ ଏଫର୍ଟ ଦେଇକି ତମେ ବହୁତ ପାୱାରଫୁଲି କରିବାକୁ ପଡ଼ିବ। ଠିକ୍ ଅଛି?
ଠିକ ଅଛି, ଅଲ୍ the very best. ଜୋରଦାର ତାଳି। Now you go rest. Next ଗୋଟେ ଆଇକନିକ ଫିଲ୍ମର ଗୀତରେ ପରଫର୍ମ କରିବା ପାଇଁ ଆସୁଛନ୍ତି ଆମର ଆଉ ଦୁଇ କଣ୍ଟେଷ୍ଟେଣ୍ଟସ୍। ଫିଲ୍ମଟି ହେଉଛି ସମଥିଙ୍ଗ ସମଥିଙ୍ଗ ଆଣ୍ଡ ଏ ଗୀତକୁ କରିବାକୁ ଆସୁଛନ୍ତି ରାଜକମଲ ଆଣ୍ଡ ସୁଶ୍ରୀ।
ହେ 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 ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ
Something, something,
Something, something, something, something, something, something, something,
something,
something,
something, something, something, something, something, something.
something, something, something.
ବହୁତ ବଢିଆ, ବହୁତ ସୁନ୍ଦର। ତ ରିକ୍ରିଏସନ।
ସୁଜିତ ଭାଇ,
ହଁ, କ'ଣ କହୁଥିଲ?
ମୁଁ ଗୋଟେ ରିକ୍ୱେଷ୍ଟ ଅଛି।
ରିକ୍ୱେଷ୍ଟ କଲ, ଧମକଉଛ କଣ?
ଆମ ଦି
ଆକ୍ଚୁଆଲି ଦି ଜଣଙ୍କର ଅଛି।
ଏଇଟା ଆଖି କରି ସେ ବୋଧେ ବଡ଼ ଆଖି କରି ଧମକଉଛି, ମୁଁ ଗୋଟେ ରିକ୍ୱେଷ୍ଟ କରିବି।
ଜଣଙ୍କର
ମାନେ ରିକ୍ୱେଷ୍ଟଟା ମୋର ଯେମିତି ଗୋଟେ ବିନମ୍ରତା ସହିତ କୁହ। ଭଗବାନ ବଡ଼ ଆଖି ଦେଇଛନ୍ତି, ମୋତେ ନାଲି ଆଖି ଦେଖେଇବ?
ମୋର ଗୋଟେ ରିକ୍ୱେଷ୍ଟ। ହଁ, ମୋର ଗୋଟେ ରିକ୍ୱେଷ୍ଟ ଅଛି।
ହଁ, ଏବେ ଭଲ ଲାଗିଲା।
ଆକ୍ଚୁଆଲି ସମସ୍ତେ ଡ୍ୟାନ୍ସ କରିସାରିଛନ୍ତି ଅର୍ଚ୍ଚିତା ମ୍ୟାମ୍ଙ୍କ ସହିତ, ଏକ୍ସେପ୍ଟ ମି।
ସମସ୍ତେ, ମୁଁ ବି ତ ଡାନ୍ସ କରିନି। ଛାଡ଼, ମୋ କଥା ଛାଡ଼। ତମେ ଡାନ୍ସ କରିବାକୁ ଚାହୁଁଛ?
ୟେସ୍, ଡେଫିନେଟଲି।
ଆଉ ସୁଶ୍ରୀ?
ସୁଶ୍ରୀ ବି।
ଆଚ୍ଛା, ତେବେ ଦିବାଙ୍କ ପାଖରେ ରିକ୍ୱେଷ୍ଟ ପହଞ୍ଚି ଯାଇଛି। ତେବେ ରିକ୍ୱେଷ୍ଟଟା ଗ୍ରାଣ୍ଟ କରୁଛନ୍ତି କି
ମ୍ୟାମ୍, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ ଆମ ସହିତ ଡ୍ୟାନ୍ସ କରିବା ପାଇଁ।
ପ୍ଲିଜ୍ ଆସନ୍ତୁ, ଆସନ୍ତୁ।
ନାହିଁ? ହସିଲେଣି ମାନେ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something, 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something, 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 something,
Something, something,
something, something,
something, something,
something.
ଆମେ ବର୍ତ୍ତମାନ ଗୋଟେ ଦୁଃଖର ସହିତ କହିବାକୁ ପଡୁଛି, ଏତେ ସୁନ୍ଦର ମାନେ ଗୋଟେ ପେୟାର ଅଫ୍ ହେଇକି ଆଜ୍ ଏ କପଲ ତମେ ପରଫର୍ମ କଲ, କିନ୍ତୁ ଯୋଉଠି ସ୍ୱପ୍ନକୁ ସତ୍ୟ କରିବାର ସମୟ ଆସିଲା, ଅର୍ଚ୍ଚିତା ଯେତେବେଳେ ମଞ୍ଚକୁ ଆସିଲେ, ତମେ ଏମିତି ପଲଟି ମାରିଲ ଯେମିତି ସୁଶ୍ରୀକୁ ତମେ ଚିହ୍ନିନ।
ତ ମୁଁ ଏଠି ରାଜକମଲକୁ
ଏଇଟା ଆକ୍ଚୁଆଲି ସୁଜିତ ଭାଇ ବହୁତ ଜେଲସ୍ ଅଛନ୍ତି ଏବେ ବର୍ତ୍ତମାନ।
ନା ନା, ସିଏ ଜେଲସ୍ ହେବାଟା ଅବଭିୟସ୍। ତମେ ତ ଛାଡ଼ି ପଳେଇଲ।
ନ୍ୟାୟର କଥା ନା।
ମୁଁ ରାଜକମଲଙ୍କ ଜାଗାରେ ସୁଜିତ ଭାଇକୁ ରିପ୍ଲେସ୍ କରୁଛି।
ହଁ, ମତେ ସିଏ ରିପ୍ଲେସ୍ କରୁଛନ୍ତି। ମୁଁ ବର୍ତ୍ତମାନ, ତମେ କାର୍ଡ ଧର, ଆମ ପାଇଁ ମ୍ୟୁଜିକ ବଜା, ଆମେ ଡାନ୍ସ କରିବା ନା।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ଓ ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something, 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 something.
ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୋ ଛାଇ ସାଥେ ଛାଇ ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ସୁଜିତ, ଆସ ଆସ।
ମୋ ଭାଇର କଣ କାଜୁ ନାହିଁ?
ଆଜି ଆଉ ଗୋଟେ କିଛି ବାହାରିଲାଣି।
ଏଟା କାଜୁର ପିଠା।
ଖାଇଲି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟା ଆମର ଓଡ଼ିଶାର ୱାର୍ଲଡ ଫେମସ୍ ମୁଆଁ।
ହୁଁ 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 ହୁଁ।
ହଁ, ଯା ଯା, ଏବେ ତୋର ଷ୍ଟେଜ।
ନେକ୍ସଟ ଯିଏ ଆସୁଛନ୍ତି ସିଏ କରିବେ ଗୋଟେ ସୁନ୍ଦର ସିନ୍। ଫିଲ୍ମଟି ରିସେଣ୍ଟଲି ହେଇଛି, ମହିଷାସୁର।
ଆଣ୍ଡ ତାର ଗୋଟେ ସୁନ୍ଦର ସିନ୍ ରିକ୍ରିଏଟ୍ କରିବାକୁ ଦାୟିତ୍ୱ ଦିଆଯାଇଛି ବୀରେନ୍ଦ୍ର ଆଣ୍ଡ ସଞ୍ଜୀବନୀଙ୍କୁ।
आपा, अब तू भी समझ गई ना, ये देश हमारा नहीं है। ଆରେ ଜୁଲୁମ କରୁଛନ୍ତି ଆମ ଉପରେ ଏମାନେ, ସେଇଥିପାଇଁ ମୁଁ ଏ ରାସ୍ତା ବାଛିଛି। अब तू आ गई, सब कुछ ठीक हो जाएगा इंशाअल्लाह। अल्लाह का ख्वाहिश पूरा करेंगे।
आपा, अब तू भी समझ गई ना, ये देश हमारा नहीं है। ଆରେ ଜୁଲୁମ କରୁଛନ୍ତି ଏମାନେ ଆମର ଉପରେ, ସେଥିପାଇଁ ମୁଁ ଏ ରାସ୍ତା ବାଛିଛି। ଆଉ ତୁ ବି ଆସି ଯାଇଛୁ ନା, ଏବେ ସବୁ କିଛି ଠିକ ହେଇଯିବ इंशाअल्लाह। अल्लाह का ख्वाहिश पूरा करेंगे हम, अल्लाह का ख्वाहिश।
अल्लाह का ख्वाहिश?
ला इलाहा मोहम्मद रसूलुल्लाह। आका ने कहा है मुझे, इस देश को राख करके रख देंगे, राख। यहां सिर्फ हमारा राज होगा, हमारे कौम का राज होगा, सिर्फ हमारा राज होगा। ये जिहाद है, जिहाद। और मैं एक जिहादी हूं, जिहादी।
जिहाद? तेरे जिहाद का अंजाम क्या होगा तुझे पता है?
मौत, मौत ही होगा ना आपा। अगर अल्लाह के लिए मौत भी हो जाए ना तो भी ठीक है। तू नहीं समझेगी आपा, जब तू पाकिस्तान जाएगी ना ट्रेनिंग के लिए, वहां तुझे आका सब कुछ समझा देंगे। जब हम शहीद होंगे ना तो जन्नत से फरिश्ते आएंगे हमें लेने, नूर होगी नूर, 72 नूर हमारी सेवा करेगी। चारों तरफ खुशियों का समंदर होगा आपा, और हम खुशी से जिएंगे वहां, खुशी से।
मैंने तुझे मासूम समझा था, पर तू तो बेवकूफ निकला। तोर आका तोर माइंड को वाश करुचंती। देख, बुझिबाकू चेष्टा कर। ଆଲ୍ଲାହ କେବେ ଚାହାନ୍ତିନି କୋଉ ଶରୀଫକୁ କେହି ମାରନ୍ତୁ। ଶୁଣ, ଗୋଟେ ସଚ୍ଚା ମୁସଲମାନ ହେଇ ରହିବାକୁ ଚେଷ୍ଟା କର, ଦେଖିବୁ ତ ଆଲ୍ଲାହ ତୋ ଉପରେ ବହୁତ ଖୁସି ହେବେ। ଗୋଟେ ମାସୁମକୁ ସାହାଯ୍ୟ କର, ତାହେଲେ ତ ଆଲ୍ଲାହ ତୋ ଉପରେ ଖୁସି ହେବେ। ହେଲେ ତୁ ଏଇ ଯୋଉ କାମ କରୁଛୁ ନା, ତତେ ଜନ୍ମ ଦେଇଥିବା ତୋ ମା ବାପା ବି ଖୁସି ନାହାନ୍ତି, ଆଉ ଆଲ୍ଲାହ କଣ ଖୁସି ହେବେ? मेरी बात मान, मेरे साथ चल, चल मेरे साथ।
ଆକା ମତେ ବାଛିଛନ୍ତି ଏଇ କାମ ପାଇଁ। ଆରେ ଆଲ୍ଲାହର ଖ୍ୱାହିଶ ପୁରା କରିବି ମୁଁ, ଆଲ୍ଲାହର ଖ୍ୱାହିଶ।
କିଛି କରିପାରିବୁନି ତୁ, କିଛି ବି ନୁହେଁ। ମୁଁ ଏଠିକି ଆସିବା ପୂର୍ବରୁ ପୋଲିସକୁ ଇନଫର୍ମ କରି ଆସିଛି, ଆଉ ପୋଲିସ ଏଠି ଆସି ପହଞ୍ଚି ସାରିଛି।
आपा, धोखा दिया है तूने मुझे, धोखा दिया है आपा, धोखा। खुदा हाफिज।
ସାହେବ, ସାହେବ।
ବହୁତ ସୁନ୍ଦର ସିନ୍ଟି ମହିଷାସୁର ସିନେମାର। ତେବେ ପ୍ରଥମେ ଅର୍ଚ୍ଚିତା ପଚାରିବି।
ପ୍ରଥମ କଥା ତ କହିବି କି ଯେ ଯେଉଁମାନେ ମହିଷାସୁର ଏବେ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ଆପ୍ରିସିଏଟ୍ କରିଛନ୍ତି ତରଙ୍ଗ ପ୍ଲସ୍ର, ଆଉ ଯେଉଁମାନେ ଦେଖିନାହାନ୍ତି ଆଟଲିଷ୍ଟ ଏବେ ଆଜିର ଏପିସୋଡ଼ ପରେ ତ ନିହାତି ଦେଖିବେ, କାହିଁକିନା ଏଇଟା ଗୋଟେ ଅଲରେଡ଼ି ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଅନ୍ ତରଙ୍ଗ ପ୍ଲସ୍ ଆପ୍। ଏତେ ଭଲ ପାଇବା ସମସ୍ତଙ୍କଠୁ ପାଇଛି। ଆଉ ପର୍ଟିକୁଲାରଲି ଏଇ ସିନ୍ କଥା ଯଦି କହିବି, ଏଇ ସିନ୍ର ଯାହା ରିକ୍ୱାରମେଣ୍ଟ ଥିଲା ଦୁଇ ଜଣ ଯାକ ବହୁତ ବଢ଼ିଆ ସେ ନିଭେଇଛନ୍ତି। ୟୁଜୁଆଲି ନା ଏଗୁଡ଼ାକ ପରଫର୍ମ କରିବା ବହୁତ ଡିଫିକଲ୍ଟ ହେଇଯାଏ। ସୋ ହୋପଫୁଲି ଆଗାମୀ ଦିନରେ I just wish କି ତୁମମାନେ ଆମ ଇଣ୍ଡଷ୍ଟ୍ରିରେ କାମ କର, because ତୁମ ଅଭିନୟ ଥିଲା ବହୁତ ହି ଚମତ୍କାର ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଦରକାର ଏମିତି ହିଁ କଳାକାର।
ବାସ୍, Lovely.
Thank you ma'am.
ସାନୁ ଭାଇ, ଆପଣଙ୍କୁ କେମିତି ଲାଗିଲା?
ପରଫର୍ମାନ୍ସର ବହୁତ ସ୍କୋପ୍ ଥିଲା, ତମେ ଗୋଟେ ବହୁତ ଭଲ ଆକ୍ଟର, ବଟ୍ ତାଙ୍କର ବେଶୀ କିଛି ନଥିଲା, ସିଏ ଗୋଟେ ଜଷ୍ଟ ରେସ୍ପନ୍ସିବୁଲ୍ ଭଉଣୀ କରିଥିଲେ। ଯଦି ତାଙ୍କ ଆକ୍ଟଟାକୁ ଦେଖାଯିବ, ତାଙ୍କ ଆକ୍ଟ ତମଠୁ ବେଟର ଲାଗିଲା। ତମର ମୋତେ ଟିକେ ବହୁତ ହି ଲାଉଡ଼ ଲାଗିଲା, ମାନେ ଫାଷ୍ଟରୁ ହିଁ ତମେ ଜାଣିଦେଉଛ ଯେ ସେକେଣ୍ଡ ହାଫ୍ରେ କ'ଣ ହେବ, ସେଇଭଳିଆ କରିଦେଲା ଭଳିଆ ଲାଗିଲା, ବୁଝିପାରୁଛ? ଭିତରୁ ମୋତେ କିଛି ଭେରିଏସନ୍ ମିଳିଲାନି, ଯଦିଓ ସିନ୍ରେ ଥିଲା, ବୁଝିପାରିଲ?
ସଞ୍ଜୀବନୀ ପୁରା ମେଚ୍ୟୁର୍ଡ, ବଡ଼ ଭଉଣୀ ହିସାବରେ, ଏବଂ ଯେଉଁ ମାନେ ଇଣ୍ଟେନ୍ସ ଲାଗିଲା, ଯେଉଁ କ'ଣ ତମର ୱାକ୍ରେ କଥାରେ, ଖାଲି ଗୋଟେ ଜିନିଷ ଉପରେ ଧ୍ୟାନ ଦେବାର ଥିଲା, ପଜ୍। ତମକୁ ପଜ୍ରେ ଖେଳିବାକୁ ଆଉ ଟିକେ ଥିଲା, ତ ସେଗୁଡ଼ା ଧ୍ୟାନ ଦେଇଥିଲେ ଆହୁରି ବେଟର୍ ହେଇଥାନ୍ତା। ବୀରେନ୍ଦ୍ର ଭଲ କରିଛ, ଖରାପ କରିନା, ନିରାଶ ହୁଅ ନା। କ୍ୟାରେକ୍ଟରକୁ ଧରିବାକୁ ଚେଷ୍ଟା କରିଛ, 100% ନହେଲେ ବି 99 ଧରିଛ। ଖାଲି ଗୋଟେ କ'ଣ ତମର ସବୁ ମଡୁଲେସନଟା ସନି ଦେଓଲ ଟାଇପ୍ ହେଉଥିଲା। 5ଟା ଲାଇନ୍ ଅଛି, ତ 5ଟା ଲାଇନ୍ରେ କେମିତି କେଉଁଟା ତଳ ଲେବୁଲରେ କହିବ, କେଉଁଟା ଉପର ଲେବୁଲରେ, କେଉଁଟା ମିଡ଼ିୟମ୍ ଲେବୁଲରେ କହିବ, କେଉଁଟା ଚିଲେଇକିରି କହିବ, କେଉଁଟା ଅଣ୍ଡର ଟୋନ୍ରେ କହିବ, ସେଇଟା ଆକ୍ଟର ଉପରେ ଦାୟିତ୍ୱ। ସେଗୁଡ଼ାକୁ ଧ୍ୟାନ ଦେଇଥିଲେ ଆହୁରି ବର୍ତ୍ତମାନ ଯେତିକି ଆମେମାନେ କହୁଛୁ ଆହୁରି ଏଟାକୁ ଆହୁରି ଅଧିକା ମାର୍କ ଆମେ ଦେଇପାରିଥାନ୍ତୁ। Okay, thank you.
All my best wishes, please go and have your seat. ଜୋରଦାର ତାଳି ଦି ଜଣ ପାଇଁ। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ଆକ୍ଟ, ଯୋଉ ଫିଲ୍ମ ଆଇକନିକ ଫିଲ୍ମ ର ସିନ୍ଟା ଦିଆଯାଇଛି ରିକ୍ରିଏସନ ପାଇଁ, ସେଇ ସିନେମାର ନାଁ ହେଉଛି ଭୀଷ୍ମ ପ୍ରତିଜ୍ଞା। ଆଣ୍ଡ ଲକିଲି ଏଇ ସିନ୍କୁ ରିକ୍ରିଏଟ୍ କରିବା ପାଇଁ ଦିଆଯାଇଛି ସ୍ୱାଧୀନ ଆଣ୍ଡ ଇତିଶ୍ରୀଙ୍କୁ।
ଗୋଟେ କାମ କରିବା, 2-4 ଡର୍ଜନ ଛୁଆ ଜନ୍ମ କରିବା।
ତମର ଖାଲି ସେଇ ଚିନ୍ତା।
ଆରେ ବାହାଘର ପରେ ତ ସେଇଟା ହିଁ ପ୍ରଥମ କାମ।
ନା।
ଆଚ୍ଛା ସୁରେଶ, ବାହା ହେଇସାରିଲା ପରେ ଆମେ କ'ଣ କରିବା?
ବାହା ହେଇସାରିଲା ପରେ ଗୋଟେ କାମ କରିବା, 2-4 ଡର୍ଜନ ଛୁଆ ଜନ୍ମ କରିବା।
ତମର ଖାଲି ସେଇ ଚିନ୍ତା।
ଆରେ ବାହାଘର ପରେ ସେଇଟା ହିଁ ତ ପ୍ରଥମ କାମ ନା।
ନା, ବାହାଘର ପରେ ଆମେ ଗୋଟେ ସୁନ୍ଦର ବଙ୍ଗଳା ତିଆରି କରିବା।
ଆଚ୍ଛା।
ଆଉ ତା ଆଗରେ ଗୋଟେ ସୁନ୍ଦର ବଗିଚାଟେ, ଆଉ ସେଇଠି ବସି ଆମେ ସଞ୍ଜ ସକାଳେ ଚା ପିଇବା। ଆଉ ଘର ଆଗରେ ଗୋଟେ ପଟିକା ଥିବ, ସେଠି ଗୋଟେ ଇମ୍ପୋର୍ଟେଡ୍ କାର୍, ଆଉ ସେଇ କାର୍ରେ ବସି ଆମେ ବୁଲିବାକୁ ଯିବା।
ଖାଲି ଏମିତି ବାହାରେ ବୁଲୁଥିବ ନା ଘର ଭିତରକୁ ବି ଯିବ?
ଓହୋ, ଯାଉଛି ଯାଉଛି, ଏତେ ତରତର କାହିଁକି?
ଚାଲ ନା, ମନ ଉଚ୍ଛନ୍ନ ହେଲାଣି ପରା।
ତାପରେ ଏଇଟା ଆମ ବେଡରୁମ୍, ଆଉ ତା ଆଗକୁ।
ତା ଆଗକୁ ପଛକୁ ଆଉ କିଛି ନାହିଁ, ମୁଁ ସବୁ ଜାଣି ସାରିଲିଣି। ମୁଁ ସବୁ କବାଟ ଝରକା ବନ୍ଦ କରିଦେଇକି ଆସିଛି।
କାହିଁକି?
କାହିଁକି ନା ଏବେ ଯାହା କରିବି ମୁଁ ହିଁ କରିବି।
କ'ଣ?
ତମେ ବେଡ୍ରେ ବସିଥିବ, ଆଉ ମୁଁ ମୋ ନିଜ ନାଇଟ୍ ଗାଉନ୍ ଖୋଲିବି।
ଛି, ଅଭଦ୍ର।
ଅଭଦ୍ର କ'ଣ ଯେ, ଭିତରେ ପଞ୍ଜାବୀ ପିନ୍ଧିଛି ପରା। ତାପରେ ମୁଁ ତୁମ ପାଖକୁ ଯିବି, ତାପରେ ମୁଁ ତୁମର ଶାଢ଼ୀ କାନିକୁ ଆସ୍ତେ କିନା ଖିଚିଦେବି।
ଏଇଟା ବେହିଆ ଲୋକଟା କି? ଲାଇଟ୍ଟା ଅଫ୍ କରୁନ।
ହେଲା। ତାପରେ ମୁଁ ତୁମର ଶାଢ଼ୀକୁ ତାପରେ
ବାସ୍ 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 ବାସ୍, ମୁଁ ସବୁ ବୁଝିଗଲି, ତମେ ଆଗକୁ ଚାଲ।
ସେଇଆ ହିଁ ତ କରୁଛି।
ଆରେ ଥାଉ, ଏସବୁ ଏଠି ନୁହେଁ, ଏସବୁ ସେଠି। ହେଇଟି ସକାଳ ହେଇଗଲାଣି, ଉଠ, ଚା ପିଅ।
ସକାଳ ହେଇନି, ଚା କେମିତି ପିଇବି?
ଯାହା ସିନ୍ରେ ଥିଲା ତମେ ସେଟା କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛ, ତ ତମ ଚେଷ୍ଟାଟା ଆମ ଜଜେସ୍ ମାନଙ୍କ ପାଖକୁ ପହଞ୍ଚି ପାରିଛି ନା ନାଇଁ ସେଇଟା ଆମେ ପଚାରି ନେବା। ସାନୁ ଭାଇ,
ତମ ପାଖରେ ସେ ରୋମାନ୍ସଟା କମ୍ ଥିଲା। ଯେଉଁ ଯେଉଁ ଟାଇମ୍ରେ ତମେ ତାଙ୍କୁ ଧରିବାର ଥିଲା କି ଟଚ୍ କରିବାର ଥିଲା, ସେଗୁଡ଼ା ତମେ ବହୁତ ଆଗ୍ରେସିଭଲି କରିଦେଉଥିଲ, ବଟ୍ ତା ଭିତରରେ ଯେଉଁ ଛୋଟ ରୋମାନ୍ସଟା କମ୍ ଆକ୍ରସ୍ ହେଲାନି। ଆଉ ତାଙ୍କ ପରଫର୍ମାନ୍ସ ମୋତେ ଭଲ ଲାଗିଲା, ଯେତିକି ସେ ବି କରିପାରିଲେ ଠିକ୍ ଥିଲା, ଚଳିବ। ବଟ୍ ତମ ଭିତରେ ଯେତେବେଳେ ସେ କହୁଥିଲେ ବି ସେତେବେଳେ ତମର ଇଣ୍ଟରେଷ୍ଟ, ମାନେ ତମ ଡାଇଲଗ୍ ଯେତେବେଳେ କହୁଥିଲ ଠିକ୍ ଠାକ୍ ଥିଲା, ଯେତେବେଳେ ସିଏ କହୁଥିଲେ ସେତେବେଳେ ତମେ ବହୁତ ମନେ ପକାଉଥିଲ କେମିତି କରିବି, ୟା ପରଟା ମୁଁ କ'ଣ କରିବି, ଇଆଡ଼େ ଅନଉଥିଲ ସିଆଡ଼େ ଅନଉଥିଲ, ସେ ଇନଭଲଭମେଣ୍ଟଟା ମିଳିଲାନି ମୋତେ, ବୁଝିପାରିଲ?
ତମେ ଦୁଇ ଜଣ ଯାକ ବହୁତ ଭଲ ପରଫର୍ମର, ପର୍ଟିକୁଲାରଲି ଇତିଶ୍ରୀ ବହୁତ ଭଲ ପରଫର୍ମର, କିନ୍ତୁ ଏଇ ସିନ୍ରେ ପୁରା ଲାଗିଲା ଯେ ମୁଁ ଡାଇଲଗ୍ ମନେ ପକେଇ, ତାପରେ ଏଇଟା ଥିବ, ତାପରେ ଏଇଟା ଥିବ, ମାନେ ଆଉ ତମେ ବି ସେଟା ମିରର ସାମ୍ନାରେ I think ତମେ ପ୍ରାକ୍ଟିସ୍ କରିଛ, ଯେଉଁଥିପାଇଁ ଦେଖିଲେ ବଡି ଲାଙ୍ଗୁଏଜ ଲାଗୁଥିଲା ଯେ ପୁରା ମନେ ରଖିକି ଆସିଛ।
ସ୍ୱାଧୀନ କରିବାକୁ ଚେଷ୍ଟା କରିଛ, ପ୍ରୟାସ କରିଛ ଏବଂ ଇତିଶ୍ରୀ ଡାଇଲଗ୍ ମୁଖସ୍ଥ କରିକିରି କହିଲ, ତ ନିରାଶ କଲ, ଦୁଇ ଜଣ ମିଶିକିରି ନିରାଶ କଲ। Thank you.
Final ବହୁତ ପାଖରେ, so just try to make it possible, okay? All my best wishes. ଗୋଟେ ଜୋରଦାର ତାଳି। ଯାଇକି ବସି ପଡ଼ ଜାଗାରେ। ଆଜି କେବଳ 7ଟି ପରଫର୍ମାନ୍ସେସ୍ ହେଇଛି, ସୋ ନୋ ଏଲିମିନେସନ୍। ନେକ୍ସଟ ପର୍ଯ୍ୟାୟ ମାନେ ନେକ୍ସଟ ଏପିସୋଡରେ ଆଉ 7 ପରଫର୍ମାନ୍ସେସ୍ ଅଛି। ସେଇ ସବୁ ପରଫର୍ମାନ୍ସେସ୍ ଦେଖି ସାରିଲା ପରେ ଜଜେସ୍ ମାନେ ଡିସାଇଡ୍ କରିବେ ଆଣ୍ଡ ତାପରେ ଯେଉଁମାନଙ୍କର ଆଭରେଜ କି ବିଲୋ ଆଭରେଜ ତାଙ୍କୁ ଲାଗିଛି ପରଫର୍ମାନ୍ସ ହେଇଛି, ସେମାନେ ବଟମକୁ ଯିବେ, ଡେଞ୍ଜର ଜୋନ୍ର ବଟମକୁ ଯିବେ ଆଣ୍ଡ ଦୁଇଟି ନୁହଁ ଚାରିଟା ଏଲିମିନେସନ୍ ହେବ। ତ ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେବାର ସମୟ, କିନ୍ତୁ ବିଦାୟ ମୁଁ ଏକା ମଞ୍ଚରେ ନେବିନି, କଣ୍ଟେଷ୍ଟେଣ୍ଟ ମାନଙ୍କୁ କହିବି ଆସିକି ମୋତେ ଜଏନ୍ କରିବା ପାଇଁ।
Wildstone Classic Moment of the Day.
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something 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 something.
ବିଦାୟ ନେଉଛି ଆପଣଙ୍କର ଫେଭରେଟ୍ କାର୍ଯ୍ୟକ୍ରମରୁ। ପୁଣି ଦେଖା ହବା ଆଉ ଗୋଟେ ଏକ୍ସାଇଟିଂ ଏପିସୋଡରେ। Tata, bye bye, keep watching your favourite ରିଆଲିଟି ଶୋ.